ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ସରି ଆସୁଥିବା ହେତୁ ସେ ସୁପ୍ରିମକୋର୍ଟର ଆନୁଷ୍ଠାନିକ ଭାବେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ନାଁ ସୁପାରିଶ କରିଛନ୍ତି। ନାମାଙ୍କନ ପ୍ରଥା ଅନୁଯାୟୀ କାର୍ଯ୍ୟକାଳରେ ଥିବା ପ୍ରଧାନ ବିଚାରପତି ଅନ୍ୟ ଜଣଙ୍କ ନାଁ ସୁପାରିଶ କରନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ନେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୁଅନ୍ତି। ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2022 ମସିହା ନଭେମ୍ବର 9ରେ ଆରମ୍ଭ ହୋଇଥିଲା। ସମ୍ବିଧାନ ଅନୁଯାୟୀ ସୁପ୍ରିମକୋର୍ଟର ବିଚାରପତି 65 ବର୍ଷ ବୟସରେ ଅବସର ନିଅନ୍ତି। ସଞ୍ଜୀବ ଖନ୍ନାଙ୍କ 1983 ମସିହାରେ ଦିଲ୍ଲୀର ବାର କାଉନସିଲରେ ଆଡଭୋକେଟ୍ ଭାବେ ତାଙ୍କ ଆଇନଗତ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଓ ବିଭିନ୍ନ ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ତିସ୍ ହଜାରୀ କମ୍ପ୍ଲେକ୍ସର ଅଭ୍ୟାସ କରିଥିଲେ। ତାଙ୍କ ଅଭିଜ୍ଞତାରେ ଆୟକର ବିଭାଗର ସିନିୟର ଷ୍ଟାଣ୍ଡିଂ କାଉନସିଲ ଓ 2004 ମସିହାରୁ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ ପାଇଁ ଷ୍ଟାଣ୍ଡିଂ କାଉନସିଲ ଭାବେ କାର୍ଯ୍ୟ କରିବା ଅନ୍ତର୍ଭୁକ୍ତ। ଜଷ୍ଟିସ୍ ସଞ୍ଜୀବ ଖନ୍ନା ବର୍ତ୍ତମାନ ଜାତୀୟ ଆଇନ ସେବା ପ୍ରାଧିକରଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ଭୋପାଳର ଜାତୀୟ ଜୁଡିସିଆଲ ଏକାଡେମୀ ପରିଚାଳନା ପରାମର୍ଶଦାତା ସଦସ୍ୟ ଅଟନ୍ତି। ବର୍ଷ ବର୍ଷ ଧରି Justice Khanna Delhi Judicial Academy, Delhi ଅନ୍ତର୍ଜାତୀୟ ଆର୍ବିଟ୍ରେସନ ସେଣ୍ଟର ଚେୟାରମ୍ୟାନ ସହ ଅନେକ ସମ୍ମାନଜନକ ପଦବୀରେ ରହିଆସିଛନ୍ତି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ମହଙ୍ଗା ଭତ୍ତାକୁ 3%କୁ ବୃଦ୍ଧି। କ୍ୟାବିନେଟ୍ ବୈଠକ ପରେ ଏ ଘୋଷଣା ହୋଇଛି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଏ ବୃଦ୍ଧି ସହ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%କୁ ବୃଦ୍ଧି ପାଇଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏ ସୁବିଧା ପାଇବେ। ଏହାର ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହ ମିଳିବ, 3 ମାସର ବକେୟା ଭତ୍ତା ବି ମିଳିବ। ଘୋଷଣା ପରେ ପେନ୍ସନ ପାଉଥିବା ଅବସରପ୍ରାପ୍ତ କର୍ମଚାରୀ ବି ଉପକୃତ ହେବେ। ସେମାନଙ୍କର ବି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ସର୍ବଭାରତୀୟ ଗ୍ରାହକ ଦର ସୂଚକାଙ୍କ ଜରିଆରେ ମହଙ୍ଗା ଭତ୍ତାର ହିସାବ କରାଯାଏ। ଏହି ସୂଚକାଙ୍କ ଖୁଚୁରା ବଜାର ମୂଲ୍ୟକୁ ଟ୍ରାକ୍ କରି ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ନିଏ। ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରାଯାଏ। କର୍ମଚାରୀଙ୍କୁ ସେମାନଙ୍କ ଜୀବନ ଧାରଣ କ୍ଷମତାରେ ଆର୍ଥିକ ସହାୟତା ପାଇଁ ଭତ୍ତାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ସେମାନଙ୍କ ଟେକ୍ ହୋମ୍ ଦରମା ସହିତ ଅନ୍ୟ ଭତ୍ତାରେ ବି ବୃଦ୍ଧି ଆଣିବ। କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିଥାଏ। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସୁଆର ମହାସୁଆର ନିଯୋଗ। ଓମଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଲା ନିଯୋଗ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ, ଦହିର ଉତ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ନିଯୋଗ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ କରିଛି ସୁଆର ମହାସୁଆର ନିଯୋଗ। ପୁରୀ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କ ଭିଡ଼। ଯେଉଁମାନଙ୍କର ପଞ୍ଜୀକରଣ ହୋଇନାହିଁ ସେମାନଙ୍କୁ ଶିବିରରେ ରଖାଯାଉନଥିବାରୁ ଧାରଣା ଦିଆଯାଇଛି। ପ୍ରଶାସନ ପକ୍ଷରୁ କେବଳ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏତେ ସଂଖ୍ୟାରେ ହବିଷ୍ୟାଳି ଆସିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ୍ ଘିଅ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବନି। ଆଇନମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଦୀପ ହେଉ କି ପ୍ରସାଦ ସବୁଥିରେ ଓମଫେଡ୍ ଛଡ଼ା ଆଉ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ମନ୍ଦିରରେ ଶୁଦ୍ଧତା ନେଇ ଆଶ୍ୱସ୍ତ କରିବ। ଏହି ବ୍ୟବହାର ଦ୍ୱାରା ଆଗକୁ ଶ୍ରୀମନ୍ଦିରରେ ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ। ଏବେ ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି, ଆଗକୁ ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବି ନିଷ୍ପତ୍ତି ହେବ ବୋଲି ଆଇନ ମନ୍ତ୍ରୀ ଜଣାଇଛନ୍ତି। ତିରୁପତି ଲଡୁରେ ମାଛ ତେଲ ପରି ମିଶ୍ରଣ ନେଇ ଅଭିଯୋଗ ଆସିବା ପରେ ସାରା ଦେଶରେ ଗଭୀର ଆଲୋଡ଼ନ ହୋଇଥିଲା। ପରେ ମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ନେଇ ବଜାର ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। 3 ଜଣଙ୍କ ବିରୋଧରେ ଆଇପିସି ଧାରା 120B, 420, 506, 34 ଲାଗିଛି। ତେବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। 2024 ସାଧାରଣ ନିର୍ବାଚନରେ ଅଭିଯୋଗକାରୀ ଆଶୁତୋଷ ମହାପାତ୍ରଙ୍କୁ ଏଲଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ 1.5 କୋଟି ଟଙ୍କା ଦେବା ନେଇ ଫାଇନାଲ ହୋଇଥିବା ବେଳେ 8 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ନିର୍ବାଚନ ପରେ ବଳକା ଟଙ୍କା ମାଗିଥିଲେ, କିନ୍ତୁ ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି ଟଙ୍କା ନ ଦେଇ ଆଶୁତୋଷଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସେ ସେତେବେଳେ ଥାନାରେ ଅଭିଯୋଗ କରିଥିଲେ ବି ଏତଲା ରୁଜୁ କରିନଥିଲା ପୋଲିସ। ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଶୁତୋଷ।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା, ଗିରଫ 6 ଜଣ ବଙ୍ଗୀୟ ଯୁବକଙ୍କ ଲାପଟପ୍ ଓ ମୋବାଇଲ ଫୋନ୍ ମାଧ୍ୟମରେ ସ୍କାଇପି ଜରିଆରେ ଆମେରିକାର ନାଗରିକଙ୍କ ସହ ବାର୍ତ୍ତାଳାପ କରୁଥିଲେ। ଅଭିଯୁକ୍ତ ନିଜକୁ ମାକାଫି ଓ ନଟନର କଷ୍ଟମର କେୟାରର ସଦସ୍ୟ ଭାବେ ପରିଚୟ ଦେଇ ଗ୍ରାହକଙ୍କୁ ଆଣ୍ଟିଭାଇରସ ସଦସ୍ୟତା ନେବାକୁ କହିଥାନ୍ତି। ଯେଉଁମାନେ ଆଣ୍ଟିଭାଇରସର ସଦସ୍ୟତା ଗ୍ରହଣ କରିଥାନ୍ତି, ସେମାନଙ୍କୁ ଇମେଲ ପଠାଯାଏ। ଫିସିଂ ମେଲରେ ଟୋଲ୍ ଫ୍ରି ନମ୍ବର ଦିଆଯାଏ। ଯେତେବେଳେ ଗ୍ରାହକ ଉକ୍ତ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତି, ଅଭିଯୁକ୍ତମାନେ କଲ୍ ଉଠାଇବା ପରେ ତାଙ୍କ କଲ୍ ସ୍କାଇପ୍ କଲ୍ VoIP କଲ୍କୁ ବଦଳି କରିଦିଅନ୍ତି। ସେମାନେ ଦୂରରୁ ସିଷ୍ଟମର କଣ୍ଟ୍ରୋଲ ଆକ୍ସେସ୍ କରି ସିଷ୍ଟମ ନିୟନ୍ତ୍ରଣ କରନ୍ତି। ତାପରେ ଗ୍ରାହକ ଆବଶ୍ୟକ ପରିମାଣର ଉପହାର କାର୍ଡ ଡଲାର ଆକାରରେ ପଠାଇବା ପାଇଁ ଦାବି କରନ୍ତି। ସମ୍ପୃକ୍ତ ଯୁବକ ବିଭିନ୍ନ ପଦ୍ଧତି ମାମଲାରେ ହାୱଲା କାରବାର ଜରିଆରେ ଡଲାରକୁ ଭାରତୀୟ ମୁଦ୍ରା ରୂପାନ୍ତର କରିବା ସହ ଗ୍ରାହକଙ୍କୁ ଠକିଥାନ୍ତି। ଗିରଫ ଅଭିଯୁକ୍ତ ସମୀର ମୋବିନ, ମହମ୍ମଦ ଜାଭେଦ ହୁସେନ, ମହମ୍ମଦ ତୋସିଫ, ଫୈଜାନ ଆଲମା, ସାଇବା ରାଜା, ମହମ୍ମଦ ହାଇଦର ଅଲି। ଏମାନଙ୍କଠାରୁ 6ଟି ଲାପଟପ୍, 11ଟି ମୋବାଇଲ ସହ ଆଉ କିଛି ଡିଭାଇସ୍ ଜବତ ହୋଇଛି। ଏହି ସାଇବର ଠକମାନେ ଭୁବନେଶ୍ୱର ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ କଲ୍ ସେଣ୍ଟର ଖୋଲିଥିଲେ। 205 ନମ୍ବର ଫ୍ଲାଟ୍ରେ ସେଠାରେ ସମସ୍ତ ଅଭିଯୁକ୍ତ ରହୁଥିଲେ। ଆଉ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ଲିଙ୍କ ପଠାଇ ଖାଲି କରୁଥିଲେ ଲୋକଙ୍କ ଆକାଉଣ୍ଟ। ପ୍ରାୟ ବର୍ଷେ ହେବ ଆପାର୍ଟମେଣ୍ଟରେ ରହୁଥିଲେ ଗ୍ୟାଙ୍ଗ। କେୱାଇସି ଅପଡେଟ୍ ହେଉ କିମ୍ବା ଇନଭେଷ୍ଟମେଣ୍ଟ ନାଁରେ ଫୋନ୍ କଲ୍ କରି ଲୋକଙ୍କୁ ଠକୁଥିଲେ। ରାଜ୍ୟ ବାହାରେ ରହୁଥିଲା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ଲୁଟ୍ ହେଉଥିବା ଟଙ୍କା ଏକାଧିକ ଆକାଉଣ୍ଟ ଦେଇ ସଙ୍ଗେ ସଙ୍ଗେ ମାଷ୍ଟର ମାଇଣ୍ଡ ପାଖକୁ ଚାଲିଯାଉଥିଲା। ଓଡ଼ିଶା ପରେ ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ଲକ୍ଷ୍ୟ। ଏଥିପାଇଁ ଓଡ଼ିଶାରୁ ତିଆରି ହୋଇଛି ଝାଡ଼ଖଣ୍ଡ ଷ୍ଟ୍ରାଟେଜି। ନିର୍ବାଚନ ତାରିଖ ଝାଡ଼ଖଣ୍ଡରେ ଘୋଷଣା ହେବା ପରେ ଓଡ଼ିଶାରୁ ବିଜେପିର 20ରୁ ଅଧିକ ଆଦିବାସୀ ନେତା ଝାଡ଼ଖଣ୍ଡରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଗଲେ। ନଭେମ୍ବର 13 ଓ 20ରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ହାତରେ ମାସକରୁ କମ୍ ସମୟ ବାକି। ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ରଣନୀତିରେ ସାମିଲ ହୋଇଛି ଓଡ଼ିଶା। ଓଡ଼ିଶା ବିଜେପିର ତୁଙ୍ଗ ଆଦିବାସୀ ନେତାମାନେ ଝାଡ଼ଖଣ୍ଡରେ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ କ୍ୟାମ୍ପେନ୍ ଆହୁରି ଜୋରଦାର କରିବେ। ବିଶେଷ କରି ଝାଡ଼ଖଣ୍ଡରେ ଆଦିବାସୀ ଓ ଓବିସି ଭୋଟ ହାତେଇବା ବିଜେପିର ଲକ୍ଷ୍ୟ। ଝାଡ଼ଖଣ୍ଡ ଜନସଂଖ୍ୟାର 28% ଜନଜାତି ବର୍ଗର ଭୋଟର। ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର 18 ଜନଜାତି ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଝାଡ଼ଖଣ୍ଡର 28ଟି ଜନଜାତି ସଂରକ୍ଷିତ ଆସନରେ ଏସବୁ ନେତା ପ୍ରଚାର କରିବେ। ଏଥିସହ ରାଜ୍ୟର 4 ଜନଜାତି ବର୍ଗର ସାଂସଦ ବି ପ୍ରଚାରରେ ସାମିଲ ହେବେ। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ ଓ ସାଂସଦମାନେ ପ୍ରଚାର ମଇଦାନରେ ଆଗରେ ରହିବେ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଦିନ ତଳେ ମୋହନ ଝାଡ଼ଖଣ୍ଡ ଯାଇ ପରିବର୍ତ୍ତନ ସଭା ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟସଭା ସାଂସଦ ମମତା ମହାନ୍ତ ବି ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି। ଆଗକୁ ସାଂସଦ ନବଚରଣ ମାଝୀ, ଅନନ୍ତ ନାୟକ, ବଳଭଦ୍ର ମାଝୀ କ୍ୟାମ୍ପେନ୍ କରିବେ। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ ପ୍ରଚାରକୁ ଯାଇପାରନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟ ବିଜେପିର ଆଦିବାସୀ ନେତାଙ୍କ ପ୍ରଚାର ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଝାଡ଼ଖଣ୍ଡର ରାଞ୍ଚି, ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ଚାଇବାସା, ଷଢ଼େଇକଳା, ଖରସୁଆଁ, ଜାମସେଦପୁର ଭଳି ବିଧାନସଭା କ୍ଷେତ୍ରରେ ଜନଜାତି ଭୋଟ ଅଧିକ ରହିଛି। ସେସବୁ ବିଧାନସଭା କ୍ଷେତ୍ରରେ ଓଡ଼ିଶାର ବିଜେପି ନେତା ପ୍ରଚାର କରି ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ। ଓଡ଼ିଶାରେ ହେବ ଅଧିକ ନିବେଶ, ବଢ଼ିବ ଶିଳ୍ପାୟନ, ବଢ଼ିବ ଭିତ୍ତିଭୂମି, ବ୍ୟାପକ ହେବ ନିଯୁକ୍ତି ସୁଯୋଗ। ଏ ଲକ୍ଷ୍ୟରେ ଆସନ୍ତା 18, 19 2 ଦିନ ଧରି ମୁମ୍ବାଇରେ ଆୟୋଜନ ହେବ ଉତ୍କର୍ଷ Odisha Make in Odisha Investors Summit। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶିଳ୍ପମନ୍ତ୍ରୀ, ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ନିବେଶକଙ୍କୁ ଭେଟିବେ। ବିଭିନ୍ନ କମ୍ପାନୀର 300ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେବେ। Reliance, Aditya Birla, textiles company Welspun, Adani Group, JSW Mahindra, Larsen and Toubro, Vedanta, Nilkamal, Supreme, Apar Industry, Waaree ଭଳି ବଡ଼ କମ୍ପାନୀର ପ୍ରତିନିଧି ଯୋଗ ଦେବେ। କୁମାର ମଙ୍ଗଲମ ବିର୍ଲା, ସଜ୍ଜନ ଜିନ୍ଦଲ, ମନୀଷ ପି କିରି, ବିବେକ ଭାଟିଆ, ଅମିତ କଲ୍ୟାଣ, ବାଲକ୍ରିଷ୍ଣନ ଗୋଏଙ୍କାଙ୍କ ଭଳି ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ବ୍ୟାଙ୍କର୍ସଙ୍କ ସହ ବି ଆଲୋଚନା ହୋଇପାରେ। ବିଶେଷ କରି IT, ITS, chemical, petrochemicals, textile, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଅଧିକ ନିଯୁକ୍ତି ସମ୍ଭାବନା ଥିବାରୁ ସେସବୁ ଶିଳ୍ପାନୁଷ୍ଠାନର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ମୁମ୍ବାଇ ନିବେଶ ସମ୍ମିଳନୀ ଅବସରରେ ବମ୍ବେ ଏକ୍ଜିବିସନ ସେଣ୍ଟରଠାରେ ଇଣ୍ଡିଆ କେମ୍ କନଫରେନ୍ସର ମୁଖ୍ୟମନ୍ତ୍ରୀ ଯୋଗଦେବେ। କେମିକାଲ ଇଣ୍ଡଷ୍ଟ୍ରିର ଟପ୍ ଲିଡରମାନେ ବୈଠକରେ ସାମିଲ ହେବେ। ରୋଡ ଶୋରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କର୍ସ ଓ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ଲିଡରକୁ ଭେଟିବେ।
ନିବେଶ କ୍ଷେତ୍ରରେ ଏମାନଙ୍କର ପ୍ରମୁଖ ଭୂମିକା ଥାଏ। ତେଣୁ ମୁମ୍ବାଇ ରୋଡ୍ ଶୋ ବହୁ ଫଳପ୍ରଦ ହେବ ବୋଲି ଶିଳ୍ପ ବିଶେଷଜ୍ଞ ଆଶାବ୍ୟକ୍ତ କରିଛନ୍ତି। Textile, food processing, renewable energy ଭଳି କ୍ଷେତ୍ରରେ ଅଧିକ ନିବେଶ ରାଜ୍ୟ ପାଇଁ ଲାଭଦାୟକ ହେବ, କାରଣ ଏସବୁ ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ପରିବେଶ ପ୍ରଦୂଷଣ ରୋକିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପ ବିଶେଷଜ୍ଞ କହିଛନ୍ତି। କେନ୍ଦୁଝରରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ମୁମ୍ବାଇ ମିଟ୍ରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ମୁମ୍ବାଇ ଗସ୍ତ ପୂର୍ବରୁ ହରିୟାଣା ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ବିମାନରେ ନ ଯାଇ ସାଧାରଣ ଯାତ୍ରୀଙ୍କ ସହିତ ବିମାନରେ ଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ ପରେ ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗତ 8 ତାରିଖ ଦିନ ବଲାଙ୍ଗୀର ସଦର ବନଖଣ୍ଡ ଅସୁର ଡୁଙ୍ଗୁରି ରେଞ୍ଜରେ ଗୋଟିଏ ଦନ୍ତା ହାତୀକୁ କିଛି ଦୁର୍ବୃତ୍ତ ଶିକାର କରି ତାର ଗୋଟିଏ ଦାନ୍ତ କାଟି ନେଇଥିବା ଘଟଣା ମନରୁ ଯାଇନି। 12 ତାରିଖ ଦିନ ଦେଓଗାଁ ବନଖଣ୍ଡ ଆଟଗାଁ ରେଞ୍ଜ ସୁଳିଆ ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ମୃତଦେହ ମିଳିଛି। ବନ ବିଭାଗ ଚିରାଚରିତ ଢଙ୍ଗରେ ଉତ୍ତର ହାତୀର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରସିସିଏଫ୍ କହିଛନ୍ତି। ପ୍ରଥମେ ଦନ୍ତା ମୃତ୍ୟୁ ଘଟଣାରେ ବନ ବିଭାଗ 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠୁ ହାତୀ ଦାନ୍ତ ଜବତ ହୋଇନଥିବାରୁ ଏ ଘଟଣାରେ ଆଉ କିଛିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏସବୁ ଭିତରେ ବନ ବିଭାଗର ପାଟ୍ରୋଲିଂ କଥା, ଶିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ହେଉ ନେଇ ନ ପାରୁନଥିବାରୁ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ହାତୀ ପଲ ତାର ଚଲାପଥ ବଦଳାଇବା ନେଇ ବନ ବିଭାଗ ନିକଟରେ ଖବର ବି ରହୁନାହିଁ। ଏପଟେ ଜଙ୍ଗଲ ଭିତରେ ଚୋରା ଦେଶୀ ମଦ ରନ୍ଧା ଯୋଗୁଁ ହାତୀ ସେ ସବୁ ଖାଇ ବିଷକ୍ରିୟାରେ ମୃତ୍ୟୁବରଣ କରୁଥିବା ବି ଦେଖିବାକୁ ମିଳିଛି। ଆଉ ଶେଷଟି ହେଉଛି, ଲୋକଙ୍କ ଭିତରେ ଏବେ ବି ବନ୍ୟଜନ୍ତୁ ଶିକାର ମନୋଭାବରେ ପରିବର୍ତ୍ତନ ହୋଇନି। ଏସବୁକୁ ନେଇ ପରିବେଶବିତ୍ ଭବାନୀ ଶଙ୍କର ଶତପଥୀ ଗ୍ରୀନ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅପରପକ୍ଷରେ ଗତ 2 ବର୍ଷରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ 3ଟି ହାତୀଙ୍କ ମୃତ୍ୟୁ ପରେ ବି 41ଟି ହାତୀ ଜଙ୍ଗଲରେ ବୁଲାବୁଲି କରୁଛନ୍ତି।